Welcome to Mister Rebuna ଟୋକା। ବିଜ୍ଞାପନଟି ଦେଖିବା ଆଗରୁ ଲାଇକ୍ ଏବଂ ସବସ୍କ୍ରାଇବ୍ ବଟନଟିକୁ ରାମ୍ପି ପକାନ୍ତୁ। ଏହା ଅନୁରୋଧ ନୁହେଁ, ବାଧ୍ୟତାମୂଳକ। ଧନ୍ୟବାଦ। ଏବେ ଚାଲନ୍ତୁ ବିଜ୍ଞାପନ ଦେଖିବା।
ତ ଭାଇମାନେ, ଆମେ ଚାଲନ୍ତୁ ଦେଖିବା ଗୋଟେ ବହୁତ ଭଲ ଏଠି ଗୋଟେ ନାରାୟଣଙ୍କ ମନ୍ଦିର ଅଛି ଆମ ସେ ମାଉସୀଙ୍କ ଘର ପାଖରେ। ଦେଖନ୍ତୁ, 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 ଦେଖେଇ ଦଉଛି, ରୁହନ୍ତୁ ଆପଣଙ୍କୁ ଟିକେ। ଇଏ ମୋ ଭାଇ ଜଣେ ଆସିଛନ୍ତି ମୋ ସହିତ। ତ ଏଠି ତ ତାର ବାଡ଼ ଦିଆହେଇଛି, ଏଠି ତ ଯାଇ ହେବନି ଭିତରକୁ। ତ ମୁଁ ଆପଣଙ୍କୁ ଦେଖେଇ ଦଉଛି, ଦେଖିପାରୁଥିବେ। ନାରାୟଣଙ୍କର ମୂର୍ତ୍ତି ବହୁତ ଏଠି ଭଲ ହେଇଛି, ସୁନ୍ଦର ଭାବେ। ଯାଉ ଗାଁର ଏମିତିକା ମୂର୍ତ୍ତି ରହିବା ଦରକାର, ପୂଜା ମଧ୍ୟ ହେବା ଦରକାର। ଦେଖିପାରୁଥିବେ, ବହୁତ ବଢ଼ିଆ। ତ ଆଗକୁ ଚାଲନ୍ତୁ, ଆଉ ଗୋଟେ ଆମର ମନ୍ଦିର ଅଛି, ସେଠି ଦେଖେଇଦେବି, ଚାଲନ୍ତୁ। ଦେଖିପାରୁଥିବେ, ଇଏ ଆଉ ଗୋଟେ ଆମର ଏଠି ଠାକୁରାଣୀ ଏଠି ଅଛନ୍ତି। ତ ଆଉ ତ ଏଠି ଆଉ କିଛି ମଣ୍ଡପ ନାହିଁ ଏଠି। ତ ଠିକ୍ ଅଛି। ଇଏ ବି ଆମର ଗୋଟେ ହନୁମାନଙ୍କର ଏଠି ଗୋଟେ ଅଛି, ଏଠି ଗୋଟେ ମୂର୍ତ୍ତି। ତ ଏଠି ବହୁତ ଭଲ ପୂଜା ହୁଏ, କୀର୍ତ୍ତନ ଏକା ବି ହୁଏ ସନ୍ଧ୍ୟାବେଳେ। ତ ଆମେ ତ ରହିବାନି, ପଳେଇ ଯିବି। ଚାଷ ଦେଖିପାରୁଥିବେ କେମିତି ହେଇଛି, ଚାଷ ବହୁତ ବଢ଼ିଆ ଏଠି କିନ୍ତୁ ହୁଏ। ତ ଭାଇମାନେ ଦେଖିପାରୁଥିବେ, ଏଠି ଆଉ ଗୋଟେ ମେଢ଼। ଆମେ ଆସିଥିଲେ, କହୁଥିଲି ଯେ ମୁଁ ଆପଣଙ୍କୁ ଆଉ ଗୋଟେ ଜାଗା ବୁଲେଇ ବୁଲେଇ ଏଇଠି ଦେଖିପାରୁଥିବେ, ଏଠି ଆଉ ଗୋଟେ ମେଢ଼ ହେଇଛି ଭଗବାନଙ୍କର, ନାରାୟଣ ଆଉ ଲକ୍ଷ୍ମୀଙ୍କର ଗୋଟେ ମେଢ଼। ଏଠି ବି ବହୁତ ସୁନ୍ଦର ଭାବେ ସଜା ହେଇଛି। ତ ଏଠି ଖାଇବା ପିଇବା ବି ଚାଲିଛି। ପିଲାମାନେ ଦେଖନ୍ତୁ ବସିକି ଖାଉଛନ୍ତି, ପ୍ରସାଦ ବଣ୍ଟନ ଏଠି ଚାଲିଛି। ତ ବହୁତ ଭଲ ଏଠି ପ୍ରୋଗ୍ରାମ ବି ଚାଲିଛି, ଆଉ ସନ୍ଧ୍ୟାବେଳେ ମଧ୍ୟ ଏଠି ହେବ ଭଜନ ଏକା ହେବ। ତ ଚାଲନ୍ତୁ, ଦେଖିପାରୁଥିବେ ଏଠି ଆଉ ଗୋଟେ ହନୁମାନଙ୍କ ଏଠି ମୂର୍ତ୍ତି ଅଛି। ଏଠି ମଧ୍ୟ ହନୁମାନଙ୍କର ପୂଜା ପର୍ବ ଏଠି ହୁଏ, ସବୁ ସନ୍ଧ୍ୟାରେ ଏଠି କୀର୍ତ୍ତନ ମଧ୍ୟ ହୁଏ। ତ ଦେଖେଇଲି ଆ ପୂର୍ବରୁ ତ ଦେଖେଇଲି ଆପଣଙ୍କୁ ଆଉ ଗୋଟେ କ'ଣ ନାରାୟଣ ଆଉ ଲକ୍ଷ୍ମୀଙ୍କର ଗୋଟେ ମୂର୍ତ୍ତି ତ ଦେଖେଇଲି। ଆମେ ଦ୍ୱିପହରେ ଭାଇ ଖରାରେ ବୁଲିକି ଭାଇ ଭିଡ଼ିଓଟା କରିତେ ଆମକୁ ପଡ଼ୁଛୁ, କାରଣ ଏଠି ପୁରା ଖରା, ଏ ଗାଁ ଭିତରେ ଭାଇ ପାଣି ପଚ ପଚ କାଦୁଅ। ଦେଖିପାରୁଥିବେ ଗାଁର ଭାଇ ଅବସ୍ଥା ବହୁତ ମାନେ ବହୁତ ଶୋଚନୀୟ କହିତେ ଭଲ ନୁହେଁ ଜମା ଅବସ୍ଥା ଏଠି। ତ ତଥାପି ମୁଁ ଏଠି ଆସିକି ଗୋଟେ ମଣ୍ଡପରେ ଏଠି ଦେଖିଲି ଆପଣଙ୍କୁ ଯେ ଏଠି ତ ହନୁମାନଙ୍କ ମୂର୍ତ୍ତି। ଆ ପୂର୍ବରୁ ଦେଖେଇଲି ଆପଣଙ୍କୁ କ'ଣ ନାରାୟଣଙ୍କର ସେଠି ଯେ ଲକ୍ଷ୍ମୀ ପୂଜା ହେଉଛି, ନାରାୟଣଙ୍କର ଯେ ମୂର୍ତ୍ତି ଦେଖେଇଲି, ଏଠି ପୂଜା ହେଉଛି ଆଉ ଗୋଟେ ମଣ୍ଡପ। ଆ ପୂର୍ବରୁ ଆମେ ଆଉ ଗୋଟେ ଜାଗା ଯାଇଥିଲେ, ସେଠି ବି ଆପଣଙ୍କୁ ହନୁମାନ ମନ୍ଦିର ଦେଖେଇଲି ଆଉ ନାରାୟଣଙ୍କର ମୂର୍ତ୍ତି ଦେଖେଇଲି, ଆଉ କ'ଣ ହନୁମାନଙ୍କର ବି ମୂର୍ତ୍ତି ଏଠି ଥିଲା, ଆଉ କ'ଣ ଗୋଟେ ଠାକୁରାଣୀ ମଧ୍ୟ ଥିଲେ ଏଠି, ବାସୁଳି ଠାକୁରାଣୀ ତାକୁ କୁହନ୍ତି, ଦେଖିଲେ ଆପଣଙ୍କୁ। ଆମେ ଆସିକି ଗୋଟେ ଏବେ ହାଟରେ ପହଞ୍ଚି ଯାଇଛେ। ଗାଁର କେମିତି ହାଟ ଦେଖନ୍ତୁ, ଗାଁର ପରିବେଶରେ କେମିତି ହାଟ ହୁଏ ବା କେଉଁଠି ଆମେ ସବୁ ପରିବା ପତ୍ର ସବୁ କିଣେ, ଦେଖନ୍ତୁ ଆପଣଙ୍କୁ ଦେଖୁଛି। ଦେଖନ୍ତୁ, ଗାଁରେ ଏମିତି ପ୍ରକାର ହାଟ ହୁଏ, ଏଇ ଦେଖିପାରୁଥିବେ। ଦେଖନ୍ତୁ, ଲୋକମାନେ ଏମିତି ବସନ୍ତି, ବିକ୍ରି କରନ୍ତି ତାଙ୍କର। ସକାଳ ପୁରା ଆସି ସେମାନେ ବସିବେ, ଦ୍ୱିପହରେ ଟିକେ ଅଳ୍ପ ଜଳ ଖାଇଦେଇ ପୁଣି ଆସି ବସିବେ। ଦେଖିପାରୁଥିବେ କେତେ ଲୋକ ହାଟରେ। ଏଟା ଡୁଙ୍ଗୁରା ମାର୍କେଟର ହାଟ ଏଟା, ଦେଖିପାରୁଥିବେ। ତ ଗାଉଁଲିରେ ସବୁଠାରୁ ବହୁତ ବେଷ୍ଟ। ତ ଆମ ଓଡ଼ିଆ ବଜାର ଏଟା କୁହନ୍ତି, ଓଡ଼ିଆ ବଜାର ହେଲା। ତ ଆମ ଟାଉନିଆ ଲୋକ ନୁହେଁ ଆମେ, ତ ଟାଉନିଆ ଜିନିଷ ନାହିଁ ଆମର ଏଠି, ପୁରା ଖାଣ୍ଟି ଓଡ଼ିଆ, ଖାଣ୍ଟି ଗାଉଁଲି ଆମେ। ଦେଖିପାରୁଥିବେ। ଏଇ ଭାଇନା ଜଣ କହିଲେ ବିଷ ଏଠି ବିକ୍ରି କରାଯାଉଛି, ସବୁ ପ୍ରକାର ବିଷ ଏଠି ମିଳିବ। ମଣିଷ ମରା ବି ଏଠି ଅଛି, ଯେ ମଣିଷ ମାରିବା ପାଇଁ ଯାଉଥିବ ମଣିଷ ମରା ବି ନେଇ ବିକ୍ରି କରିବ। ହଉ ଚାଲନ୍ତୁ ଆଗକୁ ଦେଖିବା। ତ ଆଜି ଦିନ ସାରା ଭିତରେ ଭାଇ ଆଉ କିଛି ବନେଇ ପାରିନି, ବହୁତ ଭାଇ ଥକା ହେଇଗଲାଣି ସେ ମାର୍କେଟିଂ ଏକା କରି କରି। ତ ପୂଜା ଦେଖିଲେ ଏବେ ଆମର କୀର୍ତ୍ତନିଆ ବି ଆସିଗଲେଣି, କୀର୍ତ୍ତନ ଚାଲିଛି, ସବୁ ଚାଲିଛି। ତ ପାଇଁ ଆଜି ପାଇଁ ଭାଇ ଏତିକି ରହିଲା। ତ ଆଉ ମୁଁ କାଲିକି ତ ଘରକୁ ଯିବି, କାଲି 9ଟା ବେଳେ କାଲି ଭାଇ ଘରୁ ଏଠୁ ବାହାରିବି ଏଠୁ। ତ ଯାଇକି ପହଞ୍ଚିଲା ବେଳକୁ ସେଇ ଦିନ 2ଟା ପାଖାପାଖି ହେଇଯିବ କି 4ଟା ବି ହେଇଯାଇପାରେ, କହିହେଉନି। ତ ମୁଁ କାଲି ଭିଡ଼ିଓ ପୋଷ୍ଟ କରିଦେଇକି ତ ଏଠୁ ଯିବି।
ତ ଆଜି ପାଇଁ ଏତିକି। ଗୁଡ୍ ନାଇଟ୍, ଆଉଟର ବାଜୁ।
Let it, let it, let it, let it, let it, bang, bang.